ଆମର ଭେଜ୍ ବିରିୟାନୀ ସଣ୍ଡେରେ ହେବ, ତେଣୁ ହବି ଚାଉଳଟାକୁ ହାଫ୍ କୁକ୍ କରିଦେବା ପାଇଁ ବସାଇ ଦେଇଛନ୍ତି। ଅଲମୋଷ୍ଟ 60% ଚାଉଳଟା ଆମର ହେଇଗଲାଣି। ଦେନ୍ ଏବେ ତାକୁ ଛଣା ହେଇଯିବ, ଦେନ୍ ତାପରେ ମସଲା ପ୍ରିପେୟାର ହେବ। ଆଜି କାହିଁକି ଏଟା କରିବାକୁ ମନ, ଏଠି ରଖିଛନ୍ତି କ'ଣ ବିନ୍ସ, ଆଳୁ, କୋବି, ଏଠି ଅଦା, ଇଏ ଏଇସବୁ ରହିଛି, ସୋୟାବିନ୍ ପଡ଼ିବ, ଦେନ୍ ଏଇସବୁ ପଡ଼ିକି ହେବ। ଆମର ପ୍ୟାନ୍ ବସିଗଲା ଦମ୍ ବିରିୟାନୀ ହେବା ପାଇଁ। ତା ଦେହରେ ଅଲିଭ୍ ଅଏଲ୍ ପଡ଼ିଗଲା। ତାପରେ ଗୋଟା ମସଲା ହଉ ପଇଲା।
ସ୍ପାଇସେସ୍ ଆଡ଼୍ କରିଦେବା।
କ'ଣ ଗୋଟା ମସଲା? ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଆଉ ଗୋଟେ ଲବଙ୍ଗ, ଆଉ କ'ଣ ଅଛି ଏଥିରେ? ଗୋଲମରିଚ, ଆଉ ଗୋଟେ ଷ୍ଟାର ଫୁଲ, ତାପରେ ତେଜପତ୍ର, ତାପରେ ପଡ଼ିବ ଆମର ପିଆଜ। ଯେହେତୁ ହବି କରୁଛନ୍ତି, ସେଟା ହେଲା ପିଆଜ। ପିଆଜ ପକାଉଛ ତ? ଆଜି ମୋ ପତିଦେବଙ୍କର ମୁହଁ ଟିକେ ଅଫ୍ ଅଛି, କାହିଁକିନା ସବୁବେଳେ ରୋଷେଇ କରୁଛନ୍ତି, ସେଥିପାଇଁ ସେ ମୁଡ଼୍ ଅଫ୍ କରିଛନ୍ତି। କହିଲେ ମୁଁ କ୍ୟାମେରା ସାମ୍ନାକୁ ଆସିବିନି, ତେଣୁକରି ମୁଁ ତାଙ୍କୁ ଆଜି କ୍ୟାମେରା ସାମ୍ନାକୁ ଆଣିବିନି। ତାଙ୍କ ମୁଡ଼୍ ଅଫ୍ ଅଛି। ଆପଣମାନେ ବି ତାଙ୍କ ଫେସ୍କୁ ଦେଖିଲେ ନିଶ୍ଚିତ ଭାବରେ ରାଗିଯିବେ, କାହିଁକିନା ସେ ମୁହଁଟାକୁ ପୁରା ତୋଡ଼ି ଭଳିଆ କରିକି ରଖିଛନ୍ତି। ସେଥିଲାଗି ଆଜି ଖାଲି ରୋଷେଇର ହିଁ ଭିଡ଼ିଓ ଛାଡ଼ିବି। ପିଆଜଟା ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ପତିଦେବ, ଟିକେ ଆସ କ୍ୟାମେରା ସାମ୍ନାକୁ। ଆସିବନି ସେ ଆଜି, କିଛି କହିବେନି, କିଛି କହିବେନି। ରୋଷେଇ କରନି, ମୁଁ ରୋଷେଇ କରିଦେବି। ସବୁବେଳେ ରୋଷେଇ କରିକି ରାଗୁଛ କାହିଁକି? ଆ ଉପରେ କ'ଣ ପକେଇଲେ ତମେ କହୁନ? ଏଇଟା ହେଉଛି କଟା ହେଇଥିବା ଅଦା। ଇଏ ଗୋଟେ ୟୁନିକ୍ ଷ୍ଟାଇଲ୍ ଆମର ଦମ୍ ବିରିୟାନୀ ବନିବ, ନାଇଁ କି ରେଷ୍ଟୁରାଣ୍ଟ ଭଳି ନାଇଁ, କୌଣସି ଢାବା ଷ୍ଟାଇଲ୍ ନାହିଁ, ତାଙ୍କ ଷ୍ଟାଇଲ୍ ଏଇଟା ବନାଉଛନ୍ତି ନା କ'ଣ?
ସେଦିନ ବନେଇଥିଲେ ଭଲ ହୁଅନ୍ତା।
ସେତେବେଳେ ଟିକେ ମୋ ପତିଦେବ କଥା କହିଲେ, ତେଣୁ ଆପଣମାନେ ତାଙ୍କ ଭଏସ୍ ଶୁଣିପାରୁଥିବେ, ଟିକେ ଟିକେ ଶୁଭୁଥିବ। ସେଦିନ ହଁ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏବେ ପଡ଼ିଲା କ'ଣ? ଅଦା ରସୁଣ ଛେଚା। ସେଦିନ ବହୁତ ଟେଷ୍ଟି ଲାଗୁଥିଲା, ମୋତେ ତ ମଟନ୍ ବିରିୟାନୀ ଭଳିଆ ଲାଗୁଥାଏ। କେବେ ତ ମଟନ୍ ବିରିୟାନୀ ଖାଇନି, ବଟ୍ ମଟନ୍ ଟେଷ୍ଟଟା ହିଁ ଆସୁଥିଲା। ଆକୁ କେତେ ସମୟ ହାଲକା କଷିବା ଟିକେ?
ମିଡ଼ିୟମ୍ ହାଇ ଫ୍ଲେମ୍ରେ ମାତ୍ର 2ରୁ 3 ମିନିଟ୍।
ଓକେ। ମସଲା କଷାଟା ବି ଏତେ ଟେଷ୍ଟ, ବାସ୍ନାଟା ବି ବଢ଼ିଆ ଆସିଲାଣି। କିଛି ବି ହେଇନି, ବଟ୍ ମସ୍ତ ବାସ୍ନା ଆସୁଛି। ପତିଦେବ ତାଙ୍କର ଟମାଟୋ ଟିକେ ଆଡ଼୍ କରିଦେଲେ। ପକେଇବେନି କହୁଥିଲେ, କ'ଣ ପକେଇଦେଲେ ପୁଣି? ମୁଁ ବି ଟିକେ ଶିଖିଯାଏ। ମୁଁ ବିରିୟାନୀ ଫିରିୟାନୀ କେବେ ବନେଇନି, ଟିକେ ଶିଖିଯାଏ। ତମ ରହିବା ଦ୍ୱାରା ମୋର କିଛି ବନେଇବା ପାଇଁ ପଡ଼ୁନି, ଶିଖିବାକୁ ବି ପଡ଼ୁନି ନା। ଏମିତି ହୀରା ଖଣ୍ଡେ ତମେ ସତରେ ସମସ୍ତଙ୍କୁ ଏଇଭଳିଆ ସ୍ୱାମୀ ଖଣ୍ଡେ ମିଳୁ। କିନ୍ତୁ ଟିକେ ଖଡ଼ୁସ ଅଛି ମୋ ସ୍ୱାମୀଟା ଟିକେ। ତାପରେ କ'ଣ ପକେଇବ? ଲୁଣ। ମୋ ଗୁଡୁଲଟା ତାର ତଳେ ପାର୍କରେ ତା ମାମୁଁ ସାଙ୍ଗରେ ବୁଲୁଛି, ଏଇ ସାଇକେଲରେ ବୁଲୁଛି। ଯେହେତୁ ଜୁମ୍ କରିହେଉନି, ଏଇଟ୍ ଫ୍ଲୋର୍ ତଳରେ ହିଁ ପାର୍କଟା ଆମର। ତାର ବୁଲୁଛି ଗୁଡୁଲଟା ଆମର। ଦିନ 11ଟା ବାଜି 12ଟା ବାଜିଲାଣି, କିନ୍ତୁ ଧୂଆଁ ଧୂଆଁ ଦିଲ୍ଲୀରେ, ଗୁଡ଼ଗାଁରେ ଦେଖନ୍ତୁ କେମିତି। ଫାଇନାଲି ଆମର ମସଲାଟା କଷି ହେଇଗଲାଣି। ଏବେ ଆମର ପତିଦେବ ଆଉ କ'ଣ ଆଡ଼୍ କରିବେ ଆ ଦେହରେ? ଯେତେ ଯାହା କହିଲେ ଯାହା ବି ହେବ, ପୁଅ ପିଲାଙ୍କ ହାତର ଟେଷ୍ଟ ଟିକେ ନିଆରା ଥାଏ। ଯେତେ ସ୍ତ୍ରୀ ଲୋକ ବାଗେଇକି କଲେ ବି ପୁଅ ପିଲାଙ୍କ ହାତରେ ବାସ୍ନାଟା ତରକାରୀ ଶାଗର ମସ୍ତ ଥାଏ। ସେଥିପାଇଁ ପତିଦେବ ଟିକେ ପ୍ରିଫର୍ କରନ୍ତି ନିଜେ କରିବା ପାଇଁ। ମସ୍ତ ମାରୁଛି ତମକୁ। ଏଇଟା କ'ଣ ଗୋଳେଇଛ ଆ ଦେହରେ? ଲଙ୍କା ଗୁଣ୍ଡ, ହଳଦୀ, ଆଉ କ'ଣ?
ଜିରା ଗୁଣ୍ଡ।
ଆଉ?
ବାସ୍।
ଧନିଆ ଗୁଣ୍ଡ କାହିଁ ଦେଲନି?
ଧନିଆ ଗୁଣ୍ଡ ଥାଉ।
ଏ ଗ୍ରେଭିଟା ଆଡ଼୍ ହେବ ଆ ଦେହରେ। ସେଦିନ ତ ମସ୍ତ ଲାଗୁଥିଲା ସିରିୟସଲି। ତା ସାଙ୍ଗେ ତରକାରୀ ଶାଗ କିଛି ନହେଲେ ଖାଲି ଖାଇଦେବ ମସ୍ତ। ବିରିୟାନୀ ସାଙ୍ଗରେ ରାଇତାଟା ହିଁ ଭଲ ନାଇଁ? କାଚୁମ୍ବର ସେଟା କହନ୍ତି ଆମର ଚିକେନ୍ ବିରିୟାନୀ।
ଏବେ ଭେଜିସ୍ ଆଡ଼୍ ହେବ। ଦେନ୍ ଫାର୍ଷ୍ଟ ପଡ଼ିଲା ସୋୟାବିନ୍, କୋବି, ଆଳୁ, ମଟର,
ବିନ୍ସ।
ବିନ୍ସ। ଗୋଟେ ସ୍କିପ୍ ହେଇଗଲା ବେଳେ ପତିଦେବ ଟିକେ ଟିକେ କହିଦେଉଛି। ଟିକେ କ୍ୟାମେରା ସାମ୍ନାକୁ ଆସ। ଏତେ ରାଗୁଛ କାହିଁକି ମୋ ଉପରେ? କ'ଣ ପାଇଁ ରାଗୁଛ କହୁନ ଟିକେ। ଏବେ ଆକୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ମସଲା ବି ତା ସାଙ୍ଗେ କଷି ହେଇଯିବ। ଏମିତି ମଝିରେ ମଝିରେ ଟିକେ ଖାଲି ଗୋଳା ହେବ। ଆପଣମାନେ ଆପଣଙ୍କ ଅନୁସାରେ, ପସନ୍ଦ ଅନୁସାରେ ପରିବା ପକାଇ ପାରିବେ। ଆମ ପାଖରେ ଯେଉଁଟା ଆଭେଲେବଲ୍ ଥିଲା, ଆମେ ସେଇଟା ହିଁ ପକାଇ ଦେଇଛୁ। ଆ ସାଙ୍ଗରେ ବହୁତ କିଛି ପରିବା ବି ପଡ଼ିପାରିବ, ବଟ୍ ଏମିତି ମୋତେ ଭଲ ଲାଗେ। ଇଏ ହେଇଗଲାଣି, କୁକ୍ ହେଇଗଲାଣି ନା ଆଉ ଟିକେ ହେବ?
ଆରେ ହବ।
ଓକେ, ଫାଇନାଲି ଟିକେ ସିଝିଗଲାଣି। ଏବେ ଚାଉଳ ପଡ଼ିବ। ଧରିବ ନା ତା ଦେହରେ ତ ଥାଳିରେ କାଢ଼ିକି ଏଥିରେ ଦେଇଦେବି। ଆମର ଲଞ୍ଚ ରେଡ଼ି ହେଇଗଲା। ଦମ ବିରିୟାନୀ ସାଙ୍ଗରେ କାକୁଡ଼ି ସାଲାଡ଼, ପାମ୍ପଡ଼ ସମସ୍ତଙ୍କ ପାଇଁ ହେଇଗଲା। ତା ସାଙ୍ଗରେ ଗୋଟେ ଧନିଆ ଚଟଣି।